ଆରେ, ତୁମମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତା ମାନେ ତୁମେ ଆମମାନଙ୍କୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ୟା ଅର୍ଥ ହେଉଛି ତମକୁ ତମ ପୂର୍ବ କଥା ସବୁ ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସତରେ ବାବୁ?
ହଁ।
ତମକୁ ତ ପୂର୍ବ କଥା ମନେ ପଡ଼ିଯାଇଛି, ତମେ କ'ଣ କହିପାରିବ ତମର ଏ ପରିଚୟ?
ପରିଚୟ?
ତମେ କିଏ, ତମ ଘର କୋଉଠି ଆଉ ତମ ପିତାମାତା କିଏ, ତମେ କ'ଣ କହିପାରିବ ବାବୁ?
ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି।
ଠିକ ଅଛି।
ହେଲେ ରୂପସୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ହଁ ବାବୁ।
ଶୁଣ ପରିଚୟ ମୋହର।
ହଁ, ମୁଁ ଶୁଣୁଛି।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଖି ଶୁଣୁଛ ତ?
ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗତ ରାଜ ପିଆର, ଜଗତ ରାଜ ପିଆର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତମ ପରିଚୟ?
ହଁ, ମୁଁ ଶୁଣିଲି।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଶୁଣିବାକୁ ଚାହୁଁଛ?
ନିଶ୍ଚୟ ଶୁଣିବି।
ଏ ବାବୁ।
ହଁ।
ସେଇଦିନର କଥା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ। ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଏଇ ବାବୁ।
ରୂପସୀ।
ସେଇ ସମୟରେ ମୋ ପିତା ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ, ଆଉ ତମକୁ ଠିକ୍ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ।
ରୂପସୀ।
ବାବୁ।
ହଁ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଳେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ ବି କୁହନି। ଏଇ ବାବୁ।
ହଁ।
ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ୍ ଏମିତି କରିଥାନ୍ତା।
ହେଲେ ରୂପସୀ।
ବାବୁ।
ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ତମେ ମୋ ସହିତ ଏତେ ଦିନ ରହିଲ, ହେଲେ କେବେ କହିନି ତମକୁ ବି ମୋ ପରିଚୟ। ହେଲେ ଆଜି ମୁଁ ତମକୁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
କ'ଣ କହିଲା? ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ, ଏମିତିରେ ତମ ନାଁ ବି ଭାରି ସୁନ୍ଦର।
ସତ କହୁଛ?
ହେଲେ ବାବୁ।
ହଁ।
ମୁଁ ସିନା ତମକୁ ତମ ପରିଚୟ ମାଗି ନେଇଛି, ଆଉ ଏମିତିରେ ମୁଁ ମଧ୍ୟ ତମକୁ ପରିଚୟ ଦେଇଦେଇଛି। ହେଲେ ବାବୁ, ଏଇ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥାକି ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
କୁହ କୁହ ଅଞ୍ଜଳି।
ହେଲେ ବାବୁ, ସେ କଥା ମୋତେ କହିବାକୁ ଭାରି ଡର ମାଡ଼ୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଡର ମାଡ଼ୁଛି?
ହେଲେ ବାବୁ, ସେ କଥା ଶୁଣି ସାରିଲା ପରେ ତମେ ମୋ ଉପରେ ରାଗିଯିବନି ତ?
ଆରେ, କିଛି କହିବିନି।
ସତ କହୁଛ?
କୁହ।
ତାହେଲେ ମୁଁ ନିଶ୍ଚୟ କହିବି। ଏଇ ବାବୁ।
ହଁ।
କଥା କ'ଣ କି, ମୁଁ ନା
ତୁମେ
ତମକୁ
ମତେ?
ଏଇ ବାବୁ, ମୁଁ ନା ତମକୁ
ତୁମେ ମତେ?
ଏଇ ମନେ ମନେ।
ମନେ ମନେ?
ମୁଁ ନା ତମକୁ ମନେ ମନେ।
ତୁମେ ମତେ ମନେ ମନେ?
ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ।
ହଁ।
ମୁଁ ନା ତମକୁ ମନେ ମନେ।
ତୁମେ ମତେ ମନେ ମନେ?
ମନେ ମନେ।
ଆରେ, ମନେ ମନେ କ'ଣ?
ଆରେ, ମନେ ମନେ ଭଲ ପାଉଛି।
କ'ଣ କହିଲା? ନା ନା, ତୁମେ କ'ଣ କହିଲ?
ଏଇ ବାବୁ।
ହଁ।
ମୁଁ କହିଲି ମୁଁ ତମକୁ ବହୁତ ଭଲ ପାଏ ବୋଲି।
ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ଏଇ ବାବୁ, ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ହଁ।
ସମୁଦ୍ର ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରର ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ବାବୁ।
ହେଲେ ଅଞ୍ଜଳି।
ଆଉ ସତ କହିବାକୁ ଗଲେ ଏଇ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ବହୁତ ଭଲ ପାଅ ଅଞ୍ଜଳି? ଆରେ, ଭଲ ପାଇ ଭଲ ପାଇ କ'ଣ କରିବା?
ଏଇ ବାବୁ।
ହଁ।
ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
କ'ଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ଏ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ, ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଣର ରାଜା, ଆରେ ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ମୁଁ ଗରିବ ଝିଅ ବୋଲି ତମେ ମୋ ପ୍ରେମକୁ ମନା କରିଦେଉଛ?
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି, ଆଉ ଏଇ ସଙ୍ଗାତ ଫଙ୍ଗାତ ଜମାରୁ ହେବାକୁ ଚାହୁଁନି। ଏଇ ବାବୁ, ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କ'ଣ ବୁଝିପାରୁନ ଏଇ ମୋ ଆଖିର ଭାଷା?
ଆଖିର ଭାଷା?
ଆଲେ ଅଞ୍ଜଲି, ଆଖି କଣ କେବେ କଥା କୁହେ?
ଏଇ ବୁଦ୍ଧୁ, ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କ'ଣ କହୁଛି।
କଣ କହୁଛି?
ହେଲେ ଆଜି ମୋ ଆଖି କହିବନି, ଆଜି କହିବ ଏ ମୋ ଓଠ। ଆଉ ତମେ ଶୁଣିବ ନା ବାବୁ?
ନିଶ୍ଚୟ ଶୁଣିବି।
ଏଇ ବାବୁ।
ହଁ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ। ଏ ଆସ ହୋ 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 ଲା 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 ଲା। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲେ ଅଞ୍ଜଲି, ଦେଖ, ଏଇଟା ଭଲ ହବନି।
କ'ଣ ଭଲ ହଉନି? ଏଇ ସାଥୀ, ମୁଁ ତମକୁ ଭଲ ପାଉଛି ବୋଲି କହୁଛି, ଆଉ ତମେ କାହିଁକି ମୋଠୁ ଦୂରେଇ ଯାଉଛ?
ଆରେ ମତେ ତୁମକୁ ଭଲ ପାଏନି।
ସାଥୀ, ମନା କଲେ ହଏ ଗୋ ସାଥୀ, ମହରା ମୁଇ ଖାଇଦେବି। ମନର କଥା କହୁଛ ତଙ୍କି, ବିଜୟ ଦେଇଛି ଏ ଲେଖି। ମନା କଲେ ହଇ ଗୋ ସାଥୀ, ମହରା ମୁଇ ଖାଇଦେବି। ମନର କଥା କହୁଛ ତଙ୍କି, ବିଜୟ ଦେଇଛି ଏ ଲେଖି। ଆସ ମୋର ଧନ, ମୋହର କଥା ମାନ। ଆସ ମୋର ଧନ, ମୋହର କଥା ମାନ, ତୁମ ପ୍ରେମେ ଅଛି ମୋ ମନ ହୋ। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି। ମୁଁ ତୁମର ଫୁଲ ହେଲେ ସାଥୀ, ତୁମେ ମୋର ପ୍ରଜାପତି।
ଆଲେ ଅଞ୍ଜଲି, ଦେଖ, ଏଇଟା ଠିକ ହଉନି।
କ'ଣ ଠିକ ହଉନି? ହଁ?
କଣ ଠିକ ହଉନି?
ଆଲେ, ମତେ ତୁମକୁ ଭଲ ପାଇନି, ଆରେ କାହିଁକି ମୋ ପଛରେ ପଡ଼ିଛି କହିଲ?
ହେ ଭଗବାନ, ମୁଁ ତମକୁ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି ବୋଲି କହୁଛି, ଆଉ ତମେ ମତେ କାହିଁକି ମନା କରୁଛ?
ସତ ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତ କହୁଛ?
ସତ କହୁଛି, ଆଉ ଏଇଟା ଜମାରୁ ବି ଗପ ନୁହଁ।
ଆଲୋ ଏ ଅଞ୍ଜଳି।
ବାବୁ।
ପ୍ରେମ ଗପ ଆଉ ତୁ କହନା।
ପ୍ରେମ ଗପ ମୁଁ କହୁଛି?
ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସନା, ସେ ଜାଲେ ମତେ ଫସନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି?
ସବୁ ଠିକ ହଉଛି।
ଆଲେ।
କଣ ହେଲା?
ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ତା ନହେଲେ?
ନହେଲେ ତୁମକୁ ଏଠାରୁ ମାଡ଼ ମାରି ବିତାଡ଼ିତ କରିଦେଇଥାନ୍ତି। ଆରେ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା।
ହେଇଯାଇଛ?
ହଁ, ମୁଁ ତମ ପ୍ରେମରେ ପାଗଳି ହେଇସାରିଛି।
ଆଲେ, ମୁଁ ତ ତୁମକୁ ଭଲ ପାଇନି, କାହିଁକି ମୁଁ ପଛରେ ପଡ଼ିଛ କହିଲ?
ଏଇ, ମୁଁ ଝିଅ ପିଲା ହେଇକି ତମକୁ ମୋ ମନ କଥା କହିସାରିଛି, ଆଉ ତମେ ପୁଅ ପିଲା ହେଇକି ମୋତେ ସଫା ସଫା ମନା କରିଦେଉଛ।
ହଁ। ଦେଖ ଅଞ୍ଜଳି, ମୁଁ ଶେଷ ଥର କହିଦେଉଛି, ମୁଁ ନା ତୁମକୁ ଭଲ ପାଇନି।
ଭଲ ପାଇବନି?
ହଁ।
ଓ, ଏବେ ବୁଝିପାରିଲି।
କଣ ବୁଝିଲ?
ତମେ କାହିଁକି ମୋତେ ମନା କରିଦେଉଛ।
କାହିଁକି?
ଏଇ ଭୁଲ ମାନେ ଶୁଣ, ତମମାନେ ଅଛ ବୋଲି ଏଇ ବାବୁ ନା ପୁରା ଲାଜେଇ ଯାଉଛନ୍ତି, ଆଉ ତାଙ୍କ ମନ କଥା ମୋତେ ଜମାରେ ବି କହିପାରୁନାହାନ୍ତି। ଏଇ ବୋଲ, ସେଥିପାଇଁ କହୁଛି ତମମାନେ ମୋତେ ସେଇ ନଈକୂଳରେ ଅପେକ୍ଷା କରିବ। ଯେମିତି ହେଲେ ବି ମୁଁ ଏଇ ବାବୁଙ୍କୁ ମୋ ପ୍ରେମ ଜାଲରେ ଫସିକି ନିଶ୍ଚୟ ଆସିବି।
ଏ ଅପା, ଯେମିତି କଲେ ବି ଫସେଇକି ଆସିବ ତ?
ହଁ? ହାଲେ ବୋଳା।
ତାହେଲେ ଯାଉଛୁ ଲୋ।
ଠିକ ଅଛି।
ଅଞ୍ଜଳି, ଆଲେ, ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମ ଯିବନି?
ଜମାରୁ ଯିବିନି।
କାହିଁକି?
କାହିଁକି ଯିବି କୁହ ତ?
ଦେଖ, ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, କୁଆଡ଼େ ଯାଉଛ?
କୁଆଡ଼େ ଯିବି?
ହଁ।
ଆରେ, ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମ ରାଜ୍ୟକୁ?
ହଁ।
ସତ କହୁଛ? ଏଇ ବାବୁ, ତମେ ତମ ରାଜ୍ୟକୁ ଯିବ, ତମ ସହିତ ମୋତେ ବି ନେଇକି ଚାଲ।
କଣ କହିଲା? ତୁମକୁ?
ହଁ ମ।
ମୋ ସାଥିରେ?
ତମ ସହିତ।
ଜମାରୁ ନେଇକି ଯିବିନି।
କାହିଁକି ନେଇକି ଯିବନି?
କାହିଁକି ନା ମୁଁ ତୁମକୁ ଭଲ ପାଇନି।
ଭଲ ପାଉନି? ଏଇ ବାବୁ, ଆରେ କାହିଁକି ମୋତେ ବାରମ୍ବାର ମନା କରୁଛ? ଆରେ ସତରେ ମୁଁ ତମକୁ ହୃଦୟରୁ ଭଲ ପାଇଛି।
ଦେଖ ଅଞ୍ଜଳି, ଶେଷ ଥର ପାଇଁ କହିଦେଉଛି, ମୁଁ ନା ତୁମକୁ ଭଲ ପାଏନି।
ମୁଁ ମଧ୍ୟ ତମକୁ ଶେଷ ଥର ପଚାରୁଛି, ତମେ ମୋତେ ଭଲ ପାଇବ କି ନାହିଁ ମ?
ଜମାରୁ ନୁହଁ।
ସତରେ ଭଲ ପାଇବନି?
ହଁ।
ସତ କହୁଛ?
ହଁ, ମୁଁ ସତ କହୁଛି।
ଏଇ ବାବୁ, ତମେ ଯଦି ମୋତେ ଭଲ ପାଇବନି, ମୁଁ କ'ଣ କରିବି ଜାଣିଛ?
କ'ଣ କରିବ?
ଦେଖ ସେଇଠି।
କୋଉଠି? ଓ, ସେଇଠି। ହଁ, ଦେଖିପାରୁଛି।
କ'ଣ ଦେଖୁଛ?
କ'ଣ ଦେଖୁଛି?
ହଁ।
ଆରେ, ପାହାଡ଼ ଦେଖୁଛି।
ପାହାଡ଼ ଦେଖୁଛ ନା?
ହଁ।
ମୁଁ ବି ଦେଖୁଛି ପାହାଡ଼ ଅଛି ବୋଲି। ହେଲେ ବାବୁ, ତମେ ଜାଣିଛ ମୁଁ ସେ ପାହାଡ଼କୁ ଯାଇ କ'ଣ କରିବି?
କ'ଣ କରିବ?
ଏଇ ବାବୁ।
ହଁ।
ମୁଁ ସେ ପାହାଡ଼କୁ ଯାଇ ନା ସେ ପାହାଡ଼ୁ ଡେଇଁ ଆତ୍ମହତ୍ୟା କରିଦେବି।
କ'ଣ କହିଲ? ପାହାଡ଼ରୁ ଡେଇଁଯିବ?
ହଁ, ମୁଁ ଡେଇଁଯିବି।
ତୁମେ? ମତେ ତ ଟିକିଏ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ୟା ଅର୍ଥ ମୁଁ ସେ ପାହାଡ଼କୁ ଯାଇ ସେ ପାହାଡ଼ ଡେଇଁକି ମରିଗଲା ପରେ ବିଶ୍ୱାସ କରିବ?
ଆଉ ନିଶ୍ଚୟ ବିଶ୍ୱାସ କରିବି।
ବା, ଦେଖୁଛ, ଆଜିକାଲି ପୁଅମାନଙ୍କର ଜମାରେ ଭରସା କରିବନି। ଏ ବାବୁ, କାହିଁକି ଏମିତି ହଉଛ? ଆଉ ଟିକେ ତ ମୋ କଥା ମାନିଯାଅ।
ଜମାରୁ ମାନିବିନି।
ସତରେ ମାନିବନି ତ?
ହଁ।
ସତ କହୁଛି, ମୁଁ ଯାଇକି ନିଶ୍ଚୟ ମରିଯିବି।
ଆରେ ଯାଅ, ଡେଇଁକି ମରିଯାଅ।
ସତରେ ଯିବି?
ଯାଅ।
ସତରେ ଯିବି?
ଯାଅ।
ଯାଉଛି।
ଯାଉନ।
ଯାଉଛି ମା।
ଯାଅ। ଆରେ ସତେ ତ ସେ ଚାଲିଗଲା। ଆରେ ମିଛଟାରେ କହିଦେଲି ବୋଲି ସତରେ କରି ସେ ଆତ୍ମହତ୍ୟା କରିଦେବ? ଆରେ ନା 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 ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ଆରେ ମୋ ଜୀବନ ବଞ୍ଚେଇଛି, ଆରେ ମୋତେ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!
ହେ ଭଗବାନ, ଆଜିକି ଏତେ ଦିନ ବିତିଗଲା, ଆଜିକି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ମୋତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମୋତେ ଥରେ ଦେଖା ଦିଅ ବଡ଼ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କ'ଣ କରିବି, କୋଉଠି ଯିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତଲ ଅଞ୍ଜଳି ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ, ଏଇ ମନ।
ଆଲୋ ଏ ପ୍ରିୟା, ତୁମେ ପରା ମୋତେ କଥା ଦେଇଛ କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ପ୍ରିୟା, କହିଦେବି ଦେଖା ହେଲେ କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଅଞ୍ଜଳି, ଆସ ସାଥୀ, ଆସ।